ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ରବିବାର ସକାଳୁ ସକାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଲାଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସମୟରେ ପୁରୀ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିସରରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ପରେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ମା ବିମଳାଙ୍କ ନିକଟରେ କିଛି ସମୟ ଅତିବାହିତ କରିଥିଲେ।
ଆଜି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ପବିତ୍ରର ଦିନ। ଏହି ଶୁଭ ଅବସରରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ଅତ୍ୟନ୍ତ ଏଥିରେ ଖୁସି ଏବଂ ଆନନ୍ଦର ମନ ଭିତରେ ଯେଉଁ ଖୁସି ଆନନ୍ଦ ଆସିଲା, ସେଇ ଅବସରରେ ନିଶ୍ଚିତ ଭାବରେ ମୁଁ ଆଉ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆସନ୍ତାକାଲି ଓଡ଼ିଆ ନବବର୍ଷ ହେବା ପାଇଁ ଯାଉଛି, ଆଉ ସେଥିପାଇଁ ଏହି ଶୁଭ ଅବସରରେ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ସେଥିପାଇଁ ଆମ ନୂଆ ଓଡ଼ିଆ ବର୍ଷର କ୍ୟାଲେଣ୍ଡର ଆମର ଆଜି ଲୋକାର୍ପଣ ହୋଇଛି। ଆମେ ଯେଉଁ ଆମର ଓଡ଼ିଆର ଯେଉଁ କ୍ୟାଲେଣ୍ଡରକୁ ନେଇ ଆମର ବର୍ଷ ତମାମର ବିଭିନ୍ନ କାର୍ଯ୍ୟକ୍ରମ, ଯାନିଯାତ୍ରା, ବିଭିନ୍ନ ଉତ୍ସବ, ବ୍ରତ ଏବଂ ସମସ୍ତ ଆମର ଶୁଭ କାର୍ଯ୍ୟ ଯାହା ବି କରାଯାଏ, ଏଇ ଆମର ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ଆମେ ପାଳନ କରୁ। ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କର ପାଇଁ, ଓଡ଼ିଆ ଲୋକଙ୍କର ପାଇଁ, ଓଡ଼ିଆ ଅସ୍ମିତା ପାଇଁ ଆମେ ତାକୁ ପାଳନ କରୁଛୁ। ଆଉ ଆଜିର ଶୁଭ ଦିନରେ ସମସ୍ତଙ୍କୁ ଆଉ ଥରେ ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ସୂଚନା ପ୍ରଦାନ କରି କହିଛନ୍ତି ଯେ ମନ୍ଦିରର ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ଆସନ୍ତାକାଲି ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଏହି ଅବସରରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଓଡ଼ିଆ କ୍ୟାଲେଣ୍ଡରର ଶୁଭ ଉନ୍ମୋଚନ କରାଯାଇଛି। ସମସ୍ତ ଓଡ଼ିଆ ଆନନ୍ଦର ସହ ଏହି ନୂତନ ଓଡ଼ିଆ ବର୍ଷକୁ ପାଳନ କରନ୍ତୁ। ଏହା ଉପରେ କୌଣସି ଏସ୍ଓପି ଜାରି କରାଯିବ ନାହିଁ। ଅନ୍ୟପଟେ ସାଂସଦ ସମ୍ବିତ ପାତ୍ରଙ୍କ ସହାୟତାରେ ଖୋଲାଯାଇଥିବା ଜଳଛତ୍ରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ, ପୁରୀ ଏସ୍ପି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ବହୁତ ଶୀଘ୍ର ମ୍ୟାନେଜିଂ କମିଟିର ଯୋଉ ଫର୍ମେସନ ସେ କଥା ହଉଛି ଏବଂ ସେ ସରିଲା ପରେ ପରେ ଯୋଉ ହୁଣ୍ଡି ଅଛି ଠାକୁରଙ୍କ ମନ୍ଦିର ଭିତରେ, ସେ ହୁଣ୍ଡିର ସିଫ୍ଟିଂ ହବ। ସିଫ୍ଟିଂ ହେଲା ପରେ ତୁରନ୍ତ ଧାଡି ଦର୍ଶନର ବ୍ୟବସ୍ଥା ଆରମ୍ଭ ହବ। ବହୁତ ଶୀଘ୍ର ସେ ବାବଦରେ ହଉଛି, ତେଣୁକରି ଆଉ ଅଳ୍ପ ଦିନ ଭିତରେ ସେ ପୁରାପୁରି ଭାବରେ ଦର୍ଶନ ଶୃଙ୍ଖଳିତ ଭାବରେ ହବ। ବହୁତ ଶୀଘ୍ର ମ୍ୟାନେଜିଂ କମିଟି ହଉଛି ଏବଂ ମ୍ୟାନେଜିଂ କମିଟି ହବା ପରେ ପରେ ଧାଡି ଦର୍ଶନ ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା ତୁରନ୍ତ ତାପରେ ଆରମ୍ଭ ହବ। ସେ ବାବଦରେ ଚିନ୍ତା କରାଯାଉଛି ଗୁରୁତ୍ୱର ସହିତ, କେମିତି କଣ କରାଯିବ। ବହୁତ ଶୀଘ୍ର ତା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ମନ୍ଦିର କମିଟି, ମନ୍ଦିର ଆଡମିନିଷ୍ଟ୍ରେସନ ପକ୍ଷରୁ ଗୋଟେ ବୟସ୍କ ଲୋକ ଆଉ ଦିବ୍ୟାଙ୍ଗଙ୍କ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ସେମାନେ କାଢିବେ, ଯାହାକୁ ଆଧାର କରିକି ଦର୍ଶନ ଯେମିତି ଶୃଙ୍ଖଳିତ ଭାବରେ ସେମାନଙ୍କର ବି ହେଇପାରିବ, ସେ କଥାକୁ ଦେଖାଯିବ।
ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।